ନମସ୍କାର ଦର୍ଶକ ବନ୍ଧୁ, ଆମ ରାଜ୍ୟ ପାଇଁ ଗୌରବ ଆଣିଥିବା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ବିଷୟରେ ଆମେ ଏକ ବଡ଼ ଖୁଲାସା କରିବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଦୌଡ଼ରାଣୀ ଦୂତି ଚାନ୍ଦ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ହେଲେ ଆପଣ ଜାଣିବାକୁ ଚାହୁଁଥିବେ ସେ କାହାକୁ ବାହା ହେବେ, କିଏ ହେବ ତାଙ୍କର ଜୀବନସାଥୀ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୂତି ଯାହାକୁ ନିଜ ଜୀବନସାଥୀ କରିବାକୁ ଯାଉଛନ୍ତି ସେ ପୁଅ ନୁହନ୍ତି, ବରଂ ଜଣେ ଝିଅ। ମାନେ ଦୂତି ଏବେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ଯାହାକୁ ଦୂତି ନିଜେ ସ୍ୱୀକାର କରିଛନ୍ତି। ତେବେ କିଏ ସେଇ ଝିଅ, ଏହାର ଖୁଲାସା ଦୂତି କରିନଥିଲେ ବି ବିଭିନ୍ନ ଗଣମାଧ୍ୟମରେ ଦୂତିଙ୍କ ପରିବାର ପକ୍ଷରୁ ଏହାର ଖୁଲାସା କରାଯାଇଛି। ଆଉ ଆମେ ଆପଣଙ୍କୁ ଦୂତିଙ୍କ ସମଲିଙ୍ଗୀ ସାଥୀ ମାନେ ଦୂତିଙ୍କ ଜୀବନସାଥୀକୁ ଦେଖାଇବାକୁ ଯାଉଛୁ। ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ। ଏ ଫଟୋରେ ଥିବା ଝିଅ ଯାହା କାନ୍ଧରେ ଦୂତି ହାତ ପକାଇ ଫଟୋ କାଢ଼ୁଛନ୍ତି, ଇଏ ହେଉଛି ସେଇ ଝିଅ ଯାହାକୁ ଦୂତି ବିବାହ କରିବାକୁ ଯାଉଛନ୍ତି। ମାନେ ଏଇ ଝିଅଟି ହେଉଛି ଦୂତିଙ୍କ ସମଲିଙ୍ଗୀ ସାଥୀ। ଏଇ ଝିଅ ଜଣକ ଆଉ କେହି ନୁହନ୍ତି, ବରଂ ଦୂତିଙ୍କ ସମ୍ପର୍କୀୟ ଝିଆରୀ ବୋଲି ଜଣାପଡ଼ିଛି। ଏ ଝିଅକୁ ନେଇ ସେ ଅନେକ ସ୍ଥାନ ବୁଲି ଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ସମଲିଙ୍ଗୀ ସମ୍ପର୍କ କଥା ସାମ୍ନାକୁ ଆସିବା ପରେ ଦୂତିଙ୍କ ପରିବାର ଲୋକ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଏପରିକି ଦୂତି 6 ମାସ ହେଲା ପରିବାର ସହ ସମ୍ପର୍କ ଛିନ୍ନ କରିଥିବା ତାଙ୍କ ମା କହିଛନ୍ତି। ଦୂତି ଝିଅଟିଏ ହୋଇ କିପରି ଗୋଟିଏ ଝିଅକୁ ବିବାହ କରିବ ବୋଲି ତାଙ୍କ ମା ପ୍ରଶ୍ନ କରିଥିବା ବେଳେ ଦୂତି କିନ୍ତୁ କହିଛନ୍ତି, ଉଭୟେ ମାନେ ସେ ଓ ତାଙ୍କ ଜୀବନସାଥୀ ସାବାଳିକା ହୋଇଥିବାରୁ ସେମାନେ ସେମାନଙ୍କର ନିଜର ନିଷ୍ପତ୍ତି ନିଜେ ନେଇପାରିବେ। ତେବେ ଦୂତିଙ୍କ ଟଙ୍କା ହଡ଼ପ କରିବାକୁ ଚକ୍ରାନ୍ତ କରାଯାଉଥିବା ଦୂତିଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।